ପାରାଦୀପ ବନ୍ଦର ପକ୍ଷରୁ 100 କୋଟି ଟୀକାକରଣକୁ ଅଭିନବ ଉପାୟରେ ସ୍ବାଗତ କରାଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସର୍ବବୃହତ ଟୀକାକରଣ ଅଭିଯାନ ସ୍ୱଳ୍ପ ସମୟରେ 100 କୋଟି ଟୀକାକରଣ ପୂରଣ କରି ଇତିହାସ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରିଶ୍ରମ ପାଇଁ ଟୀକାକରଣ ଅଭିଯାନ ସଫଳତାର ସହ ଅତିକ୍ରମ କରିଥିବା ବେଳେ ଏଥିପାଇଁ ପାରାଦୀପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 100 କୋଟି ଟୀକାକରଣକୁ ଅଭିନବ ଉପାୟରେ ସ୍ୱାଗତ ଜଣାଇଥିଲେ। ଆଜି ବନ୍ଦରର ବର୍ଥ ମଧ୍ୟରେ ଲାଗିଥିବା ସମସ୍ତ ମାଲବାହୀ ଜାହାଜ ଏକକାଳୀନ ହର୍ନ ବଜାଇ ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ସ୍ୱାଗତ ଜଣାଇଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।